ରାୟଗଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ କେଡ଼େ ମନୋହର। ଖାସ୍ ସେଥିପାଇଁ ତ କାହିଁ କେତେ ଦୂରରୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି। ଖାଲି ଭାରତ ବା ପଡ଼ୋଶୀ ରାଷ୍ଟ୍ର କାହିଁକି, ବିଶ୍ୱର କୋଣ ଅନୁକୋଣରୁ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଏଠାକାର ଐତିହ୍ୟ, ପରମ୍ପରା, ଭାସ୍କର୍ଯ୍ୟ ସେମାନଙ୍କୁ ଯେମିତି ଏଠାରେ ବାନ୍ଧି ରଖିଥାଏ। ଦେଖନ୍ତୁ କିଭଳି ବିଦେଶୀ ପର୍ଯ୍ୟଟକମାନେ ବଜାରରେ ବୁଲୁଛନ୍ତି ଆଉ ମନପସନ୍ଦର ଜିନିଷ କିଣୁଛନ୍ତି। ବିଦେଶୀ ପର୍ଯ୍ୟଟକମାନେ ସାଧାରଣତଃ ବିଷମକଟକ ବ୍ଲକ ଚାଟିକଣା ଓ କଲ୍ୟାଣସିଂହପୁରର ମାଝିଗୁଡ଼ା ସାପ୍ତାହିକ ହାଟ ଓ ଶୈବପୀଠର ଜଳପ୍ରପାତ ଅଞ୍ଚଳ ବୁଲି ଦେଖିଥାନ୍ତି। ସେହିପରି ନିୟମଗିରି ପର୍ବତରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସହ ମିଳାମିଶା କରନ୍ତି। ଖାଲି ସେତିକି ନୁହେଁ, କଲ୍ୟାଣସିଂହପୁରର ଐତିହ୍ୟ ଦେବଗିରି ପାହାଡ଼ ଓ ନାଗାବଳୀ ନିକଟରୁ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିଥାନ୍ତି। ହେଲେ ରାୟଗଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ନିୟମଗିରି ପାହାଡ଼ ତଳେ ଚାଟିକଣା ଗୋଟେ ଶିବ ମନ୍ଦିର, ଏମିତି କୁଟରାଗଡ଼ ବି ଗୋଟେ ହାଟଟା ଅଛି, ମାଝିଗୁଡ଼ାରେ ବି ମଧ୍ୟ ହାଟ ଅଛି। ଏମିତି ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାଟ ଗୁଡ଼ାକ ଅଛି, ଆଦିବାସୀ ଭରା ଅଞ୍ଚଳ। ତ ଏଥିରେ ବିଦେଶୀମାନେ ଆସି ବିଭିନ୍ନ ଅଳଙ୍କାର ସବୁ କିଣି ନିଅନ୍ତି। ଡଙ୍ଗରିଆ ହଉ କିମ୍ବା କନ୍ଧମାନଙ୍କର ଅଳଙ୍କାର ଏଠି ବିକ୍ରି ହୁଏ। ଏଠି ବିଦେଶରୁ ପର୍ଯ୍ୟଟକମାନେ ଆସିଲେ ତାଙ୍କର ପାଇଁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଏଠି ରାୟଗଡ଼ା ଜିଲ୍ଲା ପାଇଁ ଏକ ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଲେ ପ୍ରଶାସନ ତରଫରୁ ଭଲ ହୁଅନ୍ତା।
ନିୟମଗିରି ପାହାଡ଼ ତଳେ ରହୁଛି ଆମର ଚାଟିକଣା, ସୌନ୍ଦର୍ଯ୍ୟ ଭରା ଝରଣା ଅଛି, ସେଇ ମନ୍ଦିର ଏବଂ ଦେବଗିରି। ରାୟଗଡ଼ା ଅନେକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି ରାୟଗଡ଼ା, କିନ୍ତୁ ଏଥିରେ କୌଣସି
ଏଇଟାକୁ କେଉଁମାନେ ଆସନ୍ତି?
ଏଠିକୁ ଆସନ୍ତି ସବୁ ଫରେନର୍ ଗୁଡ଼ାକ ଆସନ୍ତି। ଆଉ ଏଠି ପୁରା ଏଠିର ସୌନ୍ଦର୍ଯ୍ୟ ଭରା ଝରଣା, ଏଠି ପାହାଡ଼ ଜଙ୍ଗଲ ସବୁ ଦେଖିକି ବହୁତ ଭଲ ବି ରହୁଛନ୍ତି। ହେଲେ କ'ଣ ତାଙ୍କରକୁ କିଛି ସରକାର ଥ୍ରୁରୁ କିଛି ଗାଇଡ଼ ପାଇଁ ବୋଲିକି ଯେଉଁ ସରକାର ବିଭାଗ ମାନେ ଅଛନ୍ତି ତାଙ୍କରକୁ କିଛି ଗାଇଡ଼ ବି କରୁନାହାନ୍ତି।
ମାଓ ପ୍ରବଣ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମା ଦୃଶ୍ୟକୁ ଉପଭୋଗ କରିବା ପାଇଁ ବିଦେଶ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। କିନ୍ତୁ ଏମାନଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି ନା ବିଭାଗୀୟ ଅଧିକାରୀଙ୍କ ନଜର ରଖାଯାଇଛି? ରାୟଗଡ଼ାରୁ ମାଉଡ଼ି ବାରିକ, ଓଡିଶା ରିପୋର୍ଟର।